ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, Mustafa Al Kadhimi was sworn as new Prime Minister of which country? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ମୁସ୍ତାଫା ଅଲକାଦିମି କେଉଁ ଦେଶର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ନେଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇରାକ। ଡିଟେଲ୍ସରେ ଇରାକ ବିଷୟରେ କହିବି ମୁଁ ଆପଣଙ୍କୁ। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ତାଙ୍କ ପିକ୍, ଯେଉଁ ମୁସ୍ତାଫା ଅଲ କାଦିମି, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମୁସ୍ତାଫା ଅଲ କାଦିମି, ଇରାକର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ନେଇଛନ୍ତି। ନେକ୍ସଟ ଦେଖିବା ଆମେ ଇରାକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଇରାକ ରହିଛି ଆପଣଙ୍କର ୱେଷ୍ଟ ଏସିଆରେ। ତ ଏସିଆ ମହାଦେଶ କେଉଁଠି ରହିଛି, ଆପଣଙ୍କର ଆଇଡ଼ିଆ ରହିବା ଆବଶ୍ୟକତା ରହିଛି। ଦେଖନ୍ତୁ, ମୁଁ ଗୋଟେ ପିକ୍ ଦେଇଛି, ଏଥିରେ ଆପଣ ଇଜିଲି ବୁଝିପାରିବେ ଏସିଆ ମହାଦେଶ କେଉଁଠି ରହିଛି। ଇଏ ରହିଛି ଆପଣଙ୍କର ଏସିଆ ମହାଦେଶ। ଏସିଆ ମହାଦେଶର ଏଇଠି ଯେଉଁ ଦେଖିପାରୁଛନ୍ତି, ଏଇଠି ରହିଛି ଆପଣଙ୍କର ଇରାକ। ଓକେ, ଦେଖନ୍ତୁ, ମୁଁ କହିଦେଉଛି ଡିଟେଲ୍ସରେ। ସାତଟି କଣ୍ଟିନେଣ୍ଟ ରହିଛି, ଆପଣ ଜାଣିଥିବେ। ସାତଟି କଣ୍ଟିନେଣ୍ଟ ଏରିଆ ଅନୁସାରେ ମୁଁ ଦେଇଛି ଆପଣଙ୍କୁ। ଏସିଆ ହେଉଛି ସବୁଠୁ ବଡ଼ ଏରିଆ ଅନୁସାରେ, ତାପରେ ରହିଛି ନର୍ଥ ଆଫ୍ରିକା, ତାପରେ ନର୍ଥ ଆମେରିକା, ସାଉଥ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ଏପରି ଆପଣ ମଧ୍ୟ ଲେଖି ରଖନ୍ତୁ। ଏହାର ଲୋକେସନ୍ ମୁଁ କହିଦେଉଛି ଯେଉଁ ସାତଟି ଯାକ କଣ୍ଟିନେଣ୍ଟକୁ। ଇଏ ରହିଛି ଆପଣଙ୍କର ଏସିଆ ମହାଦେଶ। ଇଏ ହେଉଛି ସବୁଠୁ ଏରିଆ ଅନୁସାରେ ସବୁଠୁ ବଡ଼ କଣ୍ଟିନେଣ୍ଟ। ନେକ୍ସଟ ରହିଲା ଆପଣଙ୍କର ଆଫ୍ରିକା। ଆଫ୍ରିକା ମହାଦେଶ ଦେଖନ୍ତୁ, ଏଇଠି ରହିଛି। ଦେନ୍ ଆପଣଙ୍କର ନର୍ଥ ଆମେରିକା ରହିଛି। ଦେଖନ୍ତୁ, ଇଏ ହେଉଛି ନର୍ଥ ଆମେରିକା। ନେକ୍ସଟ ତାଠୁ ଟିକେ ଛୋଟ ହେଉଛି ଆପଣଙ୍କର ସାଉଥ ଆମେରିକା, ତାଠୁ ଛୋଟ ହେଉଛି ଆପଣଙ୍କର ଆଣ୍ଟାର୍କଟିକା, ତାଠୁ ଛୋଟ ହେଉଛି ଆପଣଙ୍କର ୟୁରୋପ, ତାଠୁ ଛୋଟ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ଏହିପରି ଆପଣ ଯଦି ଗ୍ଲୋବକୁ ମନେ ରଖୁଛନ୍ତି, ଇଜିଲି ଆପଣ ଯେକୌଣସି କଣ୍ଟ୍ରି ଆଇଲେ ବି ଇଜିଲି ମନେ ରଖିପାରିବେ। ତ ୟାକୁ ମନେ ରଖିବା ପାଇଁ ଗୋଟେ ସେଣ୍ଟେନ୍ସ ମୁଁ ମଧ୍ୟ କରିଛି। ଯଦି ଆପଣଙ୍କୁ ମଧ୍ୟ ସେଇ ସେଣ୍ଟେନ୍ସଟି ଭଲ ଲାଗିବ, ଆପଣ ମଧ୍ୟ ମନେ ରଖିପାରିବେ। ଦେଖନ୍ତୁ, as a free NASA N E U N L A U। ଦେଖନ୍ତୁ, ଇ ୟୁ ଆଉ ଏ ୟୁ ଦୁଇଟା ଯାକ ଭାୱେଲ ୱାର୍ଡ଼, ତେଣୁ ତା ପୂର୍ବରୁ ଏନ୍ ଲାଗିଲା। ଏନ୍ରେ ହେଉଛି କ'ଣ? ଆଣ୍ଟାର୍କଟିକା ଆପଣଙ୍କର। ଦେଖନ୍ତୁ, ଏ ଏସ୍ ଯେଉଁ ଲେଖିଛି ମୁଁ, ଏ ଏସ୍ରେ ହେଉଛି ଆପଣଙ୍କର ଏସିଆ। ଏଫ୍ରି ଯେଉଁଟା ରହିଛି ଆପଣଙ୍କର, ଏଫ୍ରିରେ ହେଉଛି ଆଫ୍ରିକା। N A S A, N ଏରେ ହେଉଛି ନର୍ଥ ଆମେରିକା, ତାପରେ ଏସ୍ ଏରେ ହେଉଛି ସାଉଥ ଆଫ୍ରିକା। ଓକେ, ନେକ୍ସଟ ରହିଲା ଆପଣଙ୍କର ଏନ୍ରେ ହେଉଛି ଆଣ୍ଟାର୍କଟିକା, ୟୁରେ ହେଉଛି ୟୁରୋପ ଏବଂ ଏ ୟୁରେ ହେଉଛି ଅଷ୍ଟ୍ରେଲିଆ। ଏଇ ୱାର୍ଡ଼ଟି ଆପଣ ମନେ ରଖିଲେ ଇଜିଲି ଆପଣ ମାଇଣ୍ଡରେ ସେଟ୍ ହେଇଯିବ, as a free NASA N E U and A U। Next ଆମେ ଜାଣିବା ୟୁରୋପ ଯେଉଁ ଇରାକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବାଗଦାଦ। ପ୍ରେସିଡେଣ୍ଟ କିଏ ଅଛନ୍ତି? ବରହମ ସାଲି। ତାଙ୍କ ପିକ୍ ମଧ୍ୟ ଦେଖିବା। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବରହମ ସାଲି। କରେନ୍ସି ହେଉଛି ଇରାକୀ ଡିନାର ଏବଂ ଯେଉଁ ପାର୍ଲାମେଣ୍ଟ ରହିଛି ତାଙ୍କର, ସେ ପାର୍ଲାମେଣ୍ଟର ନେମ୍ ରହିଛି ନ୍ୟାସନାଲ ଆସେମ୍ବଲି। ବର୍ଡର ସେୟାର କରୁଛି କାହା କାହା ସହିତ, ମୁଁ ତାହା ମଧ୍ୟ ଲୋକେସନ୍ କହିଦେବି, ଆପଣଙ୍କୁ ଇଜିଲି ମନେ ରଖିପାରିବେ। ଦେଖନ୍ତୁ, ତୁର୍କୀ ସହିତ ବର୍ଡର ସେୟାର କରୁଛି, ଇରାନ ସହିତ ବର୍ଡର ସେୟାର କରୁଛି, କୁଏତ ସହିତ ବର୍ଡର ସେୟାର କରୁଛି, ସାଉଦି ଆରବିଆ ସହିତ, ଜର୍ଦାନ ସହିତ ଏବଂ ସିରିଆ ସହିତ ତା ବର୍ଡର ସେୟାର କରୁଛି। ଆଉ ଗୋଟେ ଦେଖନ୍ତୁ ପିକ୍ ଦେଇଛି, ଆପଣ ଇଜିଲି ମନେ ରଖିପାରିବେ ଇଣ୍ଡିଆର ଲୋକେସନ୍। ଦେଖନ୍ତୁ, ଇଏ ଆମ ଇଣ୍ଡିଆ ରହିଲା। ଏଇଠି ଦେଖିପାରୁଛନ୍ତି ଯେଉଁ ସ୍ପଟ୍ ରହିଛି, ଇଏ ହେଉଛି ଆପଣଙ୍କର ଇରାକର ଲୋକେସନ୍। ଆଉ ଗୋଟେ ମ୍ୟାପ୍ ଦେଇଛି, ଇଜିଲି ଆପଣ ବୁଝିପାରିବେ। ଇଏ ଯେଉଁ ଦେଖିପାରୁଛନ୍ତି ତା ଆକୃତି ଏହିପରି ରହିଛି। ଓକେ, ଇଏ ରହିଲା ଆପଣଙ୍କର ଇରାକ। ଏଇଠି ଯେଉଁ ସ୍ପଟ୍ ଦେଖୁଛନ୍ତି, ଏଇଠି ରହିଛି ତାର କ୍ୟାପିଟାଲ ବାଗଦାଦ। ଏଇପଟେ ଯେଉଁ ରହିଛି ଆପଣଙ୍କର ଇଷ୍ଟ ସାଇଡ଼୍ରେ, ଇଏ ରହିଲା ଆପଣଙ୍କର ଇରାନ। ଇରାନ ରହିଲା ଏପଟେ। ଏପଟେ ଆପଣଙ୍କର କୁଏତ ରହିଛି, ଦେଖିପାରୁଛନ୍ତି। ଏପଟେ ଯେଉଁ ରହିଛି, ଇଏ ହେଉଛି ସାଉଦି ଆରବିଆ। ଏପଟେ ଆପଣଙ୍କର ଜର୍ଦାନ ରହିଛି, ଏପଟେ ସିରିଆ ରହିଛି, ଏପଟେ ଆପଣଙ୍କର ତୁର୍କୀ ରହିଛି। ତ ତାର ବର୍ଡରରେ କେଉଁ କେଉଁ କଣ୍ଟ୍ରି ରହିଲା, ଆପଣଙ୍କର ଗୋଟେ ଆଇଡ଼ିଆ ହେଇଗଲା, basic idea. Okay, next questions ଆମେ ଦେଖିବା। Who become the first Hindu pilot of Pakistan Air Force? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି, ଯେଉଁ ଆପଣଙ୍କର ପାକିସ୍ତାନ ଏୟାରଫୋର୍ସର ପ୍ରଥମ ହିନ୍ଦୁ ପାଇଲଟ କିଏ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାହୁଲ ଦେବ। ଡିଟେଲ୍ସରେ ମୁଁ ଡିସ୍କସ୍ କରିବି ପାକିସ୍ତାନ ବିଷୟରେ, ତା ପୂର୍ବରୁ ତାଙ୍କ ପିକ୍ ଦେଖିନେବା। କିଏ ରାହୁଲ ଦେବ? ଇଏ ହେଉଛନ୍ତି ରାହୁଲ ଦେବ। ଇଏ ହେଉଛନ୍ତି ପ୍ରଥମ ହିନ୍ଦୁ ପାଇଲଟ ପାକିସ୍ତାନ ଏୟାରଫୋର୍ସର। ଦେଖନ୍ତୁ, ପାକିସ୍ତାନ ରହିଛି ଆପଣଙ୍କର, ପାକିସ୍ତାନ ରହିଛି ସାଉଥ ଏସିଆ, ଏସିଆ ମହାଦେଶର ସାଉଥ ପାର୍ଟରେ ରହିଛି। ମୁଁ କହିଲି ଆପଣଙ୍କୁ, ସବୁବେଳେ ପିକ୍ ଦେଉଛି। ଏସିଆ ମହାଦେଶ ଏଇଠି ରହିଲା, ଦେଖିପାରୁଛନ୍ତି। ଇଏ ହେଉଛି ଇଷ୍ଟ ପାର୍ଟ, ୱେଷ୍ଟ ପାର୍ଟ, ଏପଟେ ନର୍ଥ ପାର୍ଟ, ଏପଟେ ସାଉଥ ପାର୍ଟ। ସାଉଥ ପାର୍ଟରେ ରହିଛି ଆମର ଇଣ୍ଡିଆ ମଧ୍ୟ। ଏଇଠି ଦେଖିପାରୁଛନ୍ତି ଯେଉଁ, ଇଏ ହେଉଛି ଆପଣଙ୍କର ପାକିସ୍ତାନର ଲୋକେସନ୍। ତାହା ମଧ୍ୟ ମୁଁ ଦେବି ଆପଣଙ୍କୁ ଆଉ ଗୋଟେ ପିକ୍ରେ। ତ ଆଉ କିଛି ବେସିକ୍ ଇମ୍ପୋର୍ଟାଣ୍ଟ ଜାଣିବା ପ୍ରଥମେ। ଦେଖନ୍ତୁ, କ୍ୟାପିଟାଲ ହେଉଛି ଆପଣଙ୍କର ଇସଲାମାବାଦ, ଲାର୍ଜେଷ୍ଟ ସିଟି ହେଉଛି କରାଚି, ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଆଉ ଉର୍ଦ୍ଦୁ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆରିଫ ଆଲଭି ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଇମରାନ ଖାନ ଅଛନ୍ତି। ପ୍ରଥମେ ଦେଖିବା ପ୍ରେସିଡେଣ୍ଟଙ୍କ ପିକ୍। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆରିଫ ଆଲଭି। ଏବଂ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଇମରାନ ଖାନ। କରେନ୍ସି ହେଉଛି ପାକିସ୍ତାନୀ ରୁପି। ଏବଂ ସେୟାର ବର୍ଡର କାହା କାହା ସହିତ କରୁଛି? ଆମ ଇଣ୍ଡିଆ ସହିତ ବର୍ଡର ସେୟାର କରୁଛି, ତାପରେ ଆପଣଙ୍କର ଆଫଗାନିସ୍ତାନ ସହିତ ବର୍ଡର ସେୟାର କରୁଛି, ଇରାନ ସହିତ ବର୍ଡର ସେୟାର କରୁଛି, ଚାଇନା ସହିତ ବର୍ଡର ସେୟାର କରୁଛି। ଇଣ୍ଡିଆ ଏବଂ ପାକିସ୍ତାନର ଯେଉଁ ବର୍ଡର ରହିଛି, ତାହାକୁ ରେଡ୍ କ୍ଲିଫ୍ ଲାଇନ୍ କୁହାଯାଉଛି। ଏହା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରି ରଖିବେ। ଦେଖିବା ଲୋକେସନ୍ ଇଣ୍ଡିଆରୁ କେଉଁ ସାଇଡ଼୍ରେ ରହିଛି ଏବଂ ବର୍ଡର କାହା କାହା ସହିତ ସେୟାର କରୁଛି ପାକିସ୍ତାନ। ଇଏ ଯେଉଁ ଦେଖୁଛନ୍ତି, ଇଏ ଆମ ଇଣ୍ଡିଆର ଲୋକେସନ୍। ଏପଟେ ଦେଖିପାରୁଛନ୍ତି, ଇଏ ହେଉଛି ପାକିସ୍ତାନ। ଏପଟେ ରହିଲା ଆଫଗାନିସ୍ତାନ, ଏପଟେ ରହିଲା ଇରାନ, ଏପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଏଇଠି ଅଳ୍ପକେ ଚାଇନା ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ଥାର୍ଡ କ୍ୱେଶ୍ଚନ୍ସ କ'ଣ ରହିଛି? Which Indian state has the first case of African swine fever? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି? 3 ନମ୍ବର କ୍ୱେଶ୍ଚନ୍ସ ରହିଛି, କେଉଁ ଦେଶର ଯେଉଁ ଆମ କେଉଁ ରାଷ୍ଟ୍ରରେ, କେଉଁ ରାଜ୍ୟରେ ପ୍ରଥମେ ଆଫ୍ରିକାନ୍ ସ୍ୱାଇନ୍ ଫିଭରକୁ ଫାଇଣ୍ଡ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆସାମ। ଏ ଯେଉଁ ଆଫ୍ରିକାନ୍ ସ୍ୱାଇନ୍ ଫିଭର, ତାହା ଆସାମରେ ପ୍ରଥମେ ଫାଇଣ୍ଡ କରାଯାଇଛି। ଓକେ, ତ ଏଥିରେ ଟୋଟାଲ 306ଟି ଗାଁରେ 2500ଟି ଘୁଷୁରୀ ଅଲରେଡ଼ି ମରିଗଲେଣି ଏଇ ଫିଭର ପାଇଁ, ଯେଉଁ ସ୍ୱାଇନ୍ ଫିଭର, ଯେଉଁ ଆଫ୍ରିକାନ୍ ସ୍ୱାଇନ୍ ଫିଭର ପାଇଁ। ଓକେ, ତ ଏସି ଆପଣଙ୍କର ଆସାମରେ ମିଳିଛି ଏହା ପ୍ରଥମ ଥର ପାଇଁ। ତ ଆସାମ ବିଷୟରେ ଡିଟେଲ୍ସରେ କହିବି। ଦେଖନ୍ତୁ, ଆସାମ ଆପଣଙ୍କର ସେଭେନ୍ ସିଷ୍ଟର ଷ୍ଟେଟ୍ସ ମଧ୍ୟରୁ ଗୋଟିଏ ଷ୍ଟେଟ୍। ତ ସେଭେନ୍ ସିଷ୍ଟର ଷ୍ଟେଟ୍ସରେ କ'ଣ କ'ଣ ରହିଛି ଦେଖନ୍ତୁ। ଏରେ ଆପଣଙ୍କର ଦୁଇଟି ରହିଛି, ଅରୁଣାଚଳ ପ୍ରଦେଶ, ଆସାମ। ଓକେ, ଏମ୍ରେ ରହିଛି ଆପଣଙ୍କର ତିନୋଟି, ମଣିପୁର, ମେଘାଳୟ, ମିଜୋରାମ। ଏନ୍ରେ ରହିଛି ନାଗାଲାଣ୍ଡ, ଟିରେ ରହିଛି ତ୍ରିପୁରା। ଏହିପରି ଯଦି ଆପଣ ଏ ଲେଟର ଅନୁସାରେ ମନେ ରଖୁଛନ୍ତି, ସେଭେନ୍ ସିଷ୍ଟର୍ସକୁ ଇଜିଲି ମନେ ରଖିପାରିବେ। ଦେଖନ୍ତୁ, ତାହା ବିଷୟରେ ଡିଟେଲ୍ସରେ କହିବି। ଆସାମ ବିଷୟରେ କ୍ୟାପିଟାଲ ହେଉଛି ଦିସପୁର, ଲାର୍ଜେଷ୍ଟ ସିଟି ହେଉଛି ଗୌହାଟୀ, ଡିଷ୍ଟ୍ରିକ୍ଟ ରହିଛି 33। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଦେଖିବା ତାଙ୍କ ପିକ୍। ଏ ଯେଉଁ ପିକ୍ ଦେଖୁଛନ୍ତି, ଏ ହେଉଛନ୍ତି ଗଭର୍ଣ୍ଣର ଜଗଦୀଶ ମୁଖୀ। ସିଏମ୍ କିଏ ଅଛନ୍ତି? ଏ ଯେଉଁ ପିକ୍ ଦେଖୁଛନ୍ତି, ଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ବିଜେପି ପାର୍ଟିରୁ ସେଠାରେ ଚିଫ୍ ମିନିଷ୍ଟର ଅଛନ୍ତି। 14 ନମ୍ବରରେ ଚିଫ୍ ମିନିଷ୍ଟର ହେଇଛନ୍ତି। ଏରିଆ ଅନୁସାରେ ର୍ୟାଙ୍କ 16ରେ ରହିଛି ଏବଂ ଆପଣଙ୍କର ପପୁଲେସନ୍ ଅନୁସାରେ 15 ର୍ୟାଙ୍କରେ ରହିଛି 2011ର ଜନଗଣନା ଅନୁସାରେ। ଦେଖନ୍ତୁ, ଏରିଆ ଅନୁସାରେ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ଏବଂ ପପୁଲେସନରେ ସବୁଠୁ ଅଧିକ ପପୁଲେସନ୍ ଉତ୍ତରପ୍ରଦେଶରେ ରହିଛି ଏବଂ ସବୁଠୁ କମ୍ ପପୁଲେସନ୍ ଆପଣଙ୍କର ସିକିମରେ ରହିଛି। ଆସାମର ଡ୍ୟାନ୍ସ ହେଉଛି ଆପଣଙ୍କର ବିହୁ ଏବଂ ଆପଣଙ୍କର ଯେଉଁ କାମାକ୍ଷା ଟେମ୍ପୁଲ ମଧ୍ୟ, ଯେଉଁଟା ହିନ୍ଦୁ ଟେମ୍ପୁଲ, ତାହା ରହିଛି ଆସାମରେ। ଏବଂ ଆପଣଙ୍କର ଯେଉଁ କଲିଆ ଭମରା ସେତୁ ରହିଛି ଆପଣଙ୍କର ଆସାମରେ, ବହୁତ ଇମ୍ପୋର୍ଟାଣ୍ଟ। ଏହା ରହିଛି କେଉଁ ନଦୀ ଉପରେ? ଆପଣଙ୍କର ବ୍ରହ୍ମପୁତ୍ର ଯେଉଁ ନଦୀ ରହିଛି, ତା ଉପରେ ରହିଛି କଲିଆ ଭମରା ସେତୁ। ଏବଂ ଆପଣଙ୍କର ଯେଉଁ କାଜିରଙ୍ଗା ରାଇନୋ ରହିଛି, ଯେଉଁଟା ଫେମସ୍ ଆପଣଙ୍କର ଏକ ଶିଙ୍ଗି ଗଣ୍ଡା ପାଇଁ, ଏହାକୁ ମଧ୍ୟ ମନେ ରଖିବେ, ୱାନ୍ ହର୍ନ ରାଇନୋସର। ଏବଂ ଶିବଢୋଲ ଟେମ୍ପୁଲ ମଧ୍ୟ ରହିଛି ଆପଣଙ୍କର ଆସାମରେ। ଏ ସମସ୍ତ ପଏଣ୍ଟ ମଧ୍ୟ ଆପଣ ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିବା ଯେଉଁ ସେଭେନ୍ ସିଷ୍ଟର ଷ୍ଟେଟ୍ସ, ତାର ଲୋକେସନ୍ ଦେଖିବା ଏବଂ କେଉଁଠି ରହିଛି ଆସାମ। ଦେଖନ୍ତୁ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଅରୁଣାଚଳ ପ୍ରଦେଶ। ତାପରେ ତଳକୁ ରହିଲା ଆସାମ। ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ, ଏପଟେ ରହିଲା ଆପଣଙ୍କର ଇଷ୍ଟ ସାଇଡ଼୍ରେ ନାଗାଲାଣ୍ଡ ରହିଲା, ମଣିପୁର ରହିଲା, ମିଜୋରାମ ରହିଲା, ଏପଟେ ତ୍ରିପୁରା ରହିଲା, ଏପଟେ ମେଘାଳୟ ରହିଲା। ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଚାଇନା ସହିତ ଏପଟେ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ମ୍ୟାମାର ସହିତ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର କ'ଣ ରହିଛି? ବାଂଲାଦେଶ ରହିଛି। ଏଇ ଯେଉଁ ତ୍ରିପୁରା ରହିଛି, ତ୍ରିପୁରାକୁ ତିନି ସାଇଡ଼ରୁ କଭର କରିଛି ଆପଣଙ୍କର ବାଂଲାଦେଶ। ଓକେ, ନେକ୍ସଟ ରିଭିଜନ ପଏଣ୍ଟ କିଛି କହିଦେଉଛି। ଦେଖନ୍ତୁ, ଲଞ୍ଚ କରିଥିଲା ଦି ଭ୍ରମଣ ସାରଥୀ ଯୋଜନା। ଭ୍ରମଣ ସାରଥୀ ଯୋଜନା ଲଞ୍ଚ କରିଥିଲେ କିଏ? ଆସାମ। ଏବଂ 33 ଷ୍ଟାଡିୟମ ହେବ କେଉଁ ଯୋଜନା ଅଣ୍ଡରରେ? ଉତ୍ତରାୟଣ ସ୍କିମ୍ ଅଣ୍ଡରରେ ଏହା ଯେଉଁ 33 ଷ୍ଟାଡିୟମ ହେବ ଆପଣଙ୍କର ଆସାମରେ, ଏହାକୁ ମଧ୍ୟ ମନେ ରଖନ୍ତୁ। ନେକ୍ସଟ ଦେଖିବା ଫୋର୍ଥ କ୍ୱେଶ୍ଚନ୍ସକୁ। Which country's president honoured to Kim Jong Un with the World War Second commemorative medal? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଏହାକୁ ମନେ ରଖିବେ। ପ୍ରଥମେ ଆମେ ଜାଣିବା ଏ କ୍ୱେଶ୍ଚନ୍ସ କ'ଣ ରହିଛି। କେଉଁ ଦେଶର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍କୁ World War Second commemorative medal ଦ୍ୱାରା ସମ୍ମାନିତ କରିଲେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୁଷିଆର ପ୍ରେସିଡେଣ୍ଟ। ଓକେ, ତ ଇଏ ଯେଉଁ କିମ୍ ଜଙ୍ଗ ଉନ୍, ଇଏ କିମ୍ ଜଙ୍ଗ ଉନ୍ ହେଉଛନ୍ତି ନର୍ଥ କୋରିଆର ଆପଣଙ୍କର ରୁଲର। ଏବଂ ଆମେ ଜାଣିବା ପ୍ରଥମେ ରୁଷିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଯେଉଁ ମେଡାଲଟା ଦିଆଯାଇଛି, ଏହା ରିସିଭ୍ କରିଛନ୍ତି କିଏ? ଫରେନ୍ ମିନିଷ୍ଟର ଯେଉଁ ନର୍ଥ କୋରିଆର ରି ସଙ୍ଗରୋନ୍, ଇଏ ରିସିଭ୍ କରିଛନ୍ତି। ୟାକୁ ଦେଇଛନ୍ତି କିଏ? ହ୍ୟାଣ୍ଡ ଓଭର କିଏ କଲେ?
ଆମ୍ବାସେଡର ଯେଉଁ ଅଛନ୍ତି ରୁଷିଆର ନର୍ଥ କୋରିଆରେ ଆଲେକ୍ଜାଣ୍ଡାର, ସିଏ ଏହାକୁ ଦେଇଛନ୍ତି। ଓକେ, ନେକ୍ସଟ ଆମେ ଜାଣିବା, ଏ ଯେଉଁ ପିକ୍ ଦେଖୁଛନ୍ତି ରିସିଭ୍ କରିବା ସମୟର ଏ ପିକ୍। ଓକେ, ନେକ୍ସଟ ଆମେ ରୁଷିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା, ତା ଲୋକେସନ୍ ଦେଖିବା, ତାପରେ ନର୍ଥ କୋରିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଦେଖନ୍ତୁ, ଇଏ ଲୋକେଟେଡ୍ କେଉଁଠି? ଇଷ୍ଟର୍ଣ୍ଣ ୟୁରୋପରେ ଏବଂ ନର୍ଥ ଏସିଆରେ। ଏସିଆ ମହାଦେଶର ନର୍ଥ ପାର୍ଟରେ ରହିଛି ଏବଂ ଆପଣଙ୍କର ୟୁରୋପ ମହାଦେଶର ଇଷ୍ଟ ପାର୍ଟରେ ରହିଛି। କେଉଁଠି ରହିଛି ଲୋକେସନ୍ ତାହା ମଧ୍ୟ ମୁଁ କହିବି ଆପଣଙ୍କୁ। ପ୍ରଥମେ ତାହା ଆମେ ଜାଣିବା ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ମସ୍କୋ। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ରୁଷିଆନ। ପ୍ରେସିଡେଣ୍ଟ କିଏ ଅଛନ୍ତି? ଭ୍ଲାଦିମିର ପୁଟିନ। ଯେଉଁ ପିକ୍ ଦେଖୁଥିଲେ ଆପଣ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଭ୍ଲାଦିମିର ପୁଟିନ। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଆଣ୍ଡ୍ରି ବେଲୋସଭ। କରେନ୍ସି ହେଉଛି Russian rouble. Okay, Russian rouble. Next ଦେଖିବା ଆମେ ତା ଲୋକେସନ୍ କେଉଁଠି ରହିଛି। ଇଏ ଆମ ଯେଉଁ ଏସିଆ ମହାଦେଶ ଏଇ ପାର୍ଟରେ ରହିଛି, ଏଇଠୁ ଏତିକି ପର୍ଯ୍ୟନ୍ତ ରହିଛି। ୟୁରୋପ ମହାଦେଶ ଦେଖୁଛନ୍ତି ପାଖାପାଖି ରହିଛି। ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏଇଠି ରହିଛି ଆପଣଙ୍କର ରୁଷିଆ। କେଉଁଠି ରହିଛି ଇଣ୍ଡିଆରୁ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଇଏ ଆମ ଇଣ୍ଡିଆ ରହିଲା, ଏଇଠି ରହିଛି ଆପଣଙ୍କର ରୁଷିଆର ଲୋକେସନ୍। ଓକେ, ଆଉ ଗୋଟେ ମ୍ୟାପ୍ରେ ଦେଇଛି, ଆପଣ ଇଜି ବୁଝିପାରିବେ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ରୁଷିଆର ଲୋକେସନ୍। ଦୁଇଟି କଣ୍ଟିନେଣ୍ଟରେ ରହିଛି, ମନେ ରଖିବେ। ଇଏ ଏରିଆ ଅନୁସାରେ ସବୁଠୁ ଅଧିକ ଏରିଆ ହେଉଛି ଆପଣଙ୍କର ରୁଷିଆର। ଇଣ୍ଡିଆ କେଉଁଠି ରହିଛି ଦେଖିପାରୁଛନ୍ତି? ଇଣ୍ଡିଆ ରହିଲା, ଏଇଠି ରହିଛି ଆପଣଙ୍କର ରୁଷିଆ। ଓକେ, ନର୍ଥ କୋରିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ନର୍ଥ କୋରିଆ ଆପଣଙ୍କର ଇଷ୍ଟ ଏସିଆରେ ରହିଛି, ଏସିଆ ମହାଦେଶର ଇଷ୍ଟ ପାର୍ଟରେ ରହିଛି। କେଉଁଠି ଲୋକେସନ୍ ରହିଛି ତାହା ମଧ୍ୟ କହିବି। ତା ପୂର୍ବରୁ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ପ୍ୟଙ୍ଗୟାଙ୍ଗ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି Korean. Party and State Affairs Commission chairman ବା ରୁଲର ସେଠାରେ କୁହାଯାଉଛି। ରୁଲର କିଏ ଅଛନ୍ତି? କିଙ୍ଗ କିମ୍ ଜଙ୍ଗ ଉନ୍। କରେନ୍ସି ହେଉଛି ଆପଣଙ୍କର କୋରିଆନ ପିପୁଲ୍ସ ୱନ୍। ମନେ ରଖିବେ, ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍। ଇଏ ହିଁ ସେ ମେଡାଲ ପାଇଛନ୍ତି ଆପଣଙ୍କର କେଉଁ medal? World War Second Commemorative Medal. Okay, next ଆମେ ଦେଖିବା ନର୍ଥ କୋରିଆର ଲୋକେସନ୍। ପ୍ରଥମେ ଇଏ ଯେଉଁ ଆମ ଇଣ୍ଡିଆର ଲୋକେସନ୍ ଦେଖୁଛନ୍ତି, ଏଇଠୁ ଏଇ ସାଇଡ଼କୁ ଆପଣଙ୍କର ରହିଛି ନର୍ଥ କୋରିଆ। ଏଠି ନର୍ଥ କୋରିଆ ରହିଛି। ତାର ଆକୃତି ଦେଖିନେବା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ନର୍ଥ କୋରିଆର ଆକୃତି। ଏଇ ସାଇଡ଼ରେ ତା ସାଉଥ ପାର୍ଟକୁ ରହିଲା ଆପଣଙ୍କର ସାଉଥ କୋରିଆ। ଓକେ, ଇଏ ହେଉଛି ନର୍ଥ କୋରିଆ। ନେକ୍ସଟ ଦେଖିବା, ଗ୍ଲୋବରେ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଇଏ ଯେଉଁ ଦେଖୁଛନ୍ତି, ଇଏ ଆମ ଇଣ୍ଡିଆର ଲୋକେସନ୍। ଏଇଠି ରହିଛି ଆପଣଙ୍କର ନର୍ଥ କୋରିଆ। ଏଇପଟେ କ'ଣ ରହିଲା? ଜାପାନ ରହିଲା। ଦେଖିପାରୁଛନ୍ତି, ଏଇଠି ରହିଛି ଜାପାନ। ଓକେ, ଇଏ ଯେଉଁ ଇଏ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଜାପାନର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ କେଉଁ କାହାର ଲୋକେସନ୍? ଇଏ ହେଉଛି ଚାଇନାର ଲୋକେସନ୍, ଚୀନ। ଓକେ, ଏପଟେ ରହିଲା ଆପଣଙ୍କର ରୁଷ ରହିଲା। ଓକେ, ମୁଁ ଭାବୁଛି ଆପଣ ନର୍ଥ କୋରିଆର ଲୋକେସନ୍ ମଧ୍ୟ ମନେ ରଖିପାରିଲେ। ନେକ୍ସଟ ଦେଖିବା ଆମେ, which Indian journalist was awarded the Freedom of Speech Award? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର, ଭାରତର କେଉଁ journalist Freedom of Speech Award ପାଇଲେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସିଦ୍ଧାର୍ଥ ଭରତ ରାଜନ। ତାଙ୍କ ପିକ୍ ମଧ୍ୟ ଦେଇଦେବି ମୁଁ ଆପଣଙ୍କୁ, ଇଜିଲି ମନେ ରଖିପାରିବେ। ଇଏ ହେଉଛନ୍ତି ସିଦ୍ଧାର୍ଥ ଭରତ ରାଜନ। ତାଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଛି? Freedom of Speech Award. Revision point କହିଦେଉଛି, ଯେଉଁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ହେଇଥିଲା 2020, ସେଥିରେ ଇଣ୍ଡିଆର ପୋଜିସନ୍ କ'ଣ ଥିଲା? 142 ପୋଜିସନ୍ ଥିଲା। ଓକେ, ନେକ୍ସଟ ଆପଣଙ୍କର ମେ 3 ତାରିଖ ଦିନ କ'ଣ ପାଳନ କରାଯାଉଛି? ମେ 3 ତାରିଖ ଦିନ ଆପଣଙ୍କର ୱାର୍ଲଡ ପ୍ରେସ୍ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଛି। ଏବଂ ଆଉ ଗୋଟେ ଆୱାର୍ଡ଼ ପାଇଥିଲେ ରିସେଣ୍ଟଲି କିଏ? ଜେନେଥ ବିଦୟା ଲିମା। ଇଏ ପାଇଥିଲେ ୟୁନେସ୍କୋ ଗୁଏଲରମ କାନୋ ପ୍ରେସ୍ ଫ୍ରିଡମ୍ ପ୍ରାଇଜ୍ ପାଇଥିଲେ। ଓକେ, ଏହାକୁ ମଧ୍ୟ ମନେ ରଖିବେ, ଗୁଏଲର୍ମୋ କାନୋ ପ୍ରେସ୍ ଫ୍ରିଡମ୍ ପ୍ରାଇଜ୍ 2020ର ଇଏ ପାଇଛନ୍ତି। ଓକେ, ଜେନେଥ ବିଦୟା ଲିମା। ନେକ୍ସଟ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଇଏ ରହିଛି ଆଜିର, the World Red Cross Day is celebrated on dash. ଦେଖନ୍ତୁ, ୱାର୍ଲଡ ରେଡ୍ କ୍ରସ୍ ଡେ କେବେ ପାଳନ କରାଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 8 ମେରେ। ତ ଡିଟେଲ୍ସରେ ଡିସ୍କସ୍ କରିବା ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଜି ପର୍ଯ୍ୟନ୍ତ ଆସିଛି। ତା ପୂର୍ବରୁ ଜାଣିବା 8 ମେରେ ଆଉ କେଉଁ ଦିନ ପାଳନ କରାଯାଉଛି। ଓକେ, 8 ମେରେ ମଧ୍ୟ ପାଳନ କରାଯାଉଛି ଆପଣଙ୍କର ୱାର୍ଲଡ ଥଲାସେମିଆ ଡେ। ଏ ଯେଉଁ ଥଲାସେମିଆ ଡେ, ଏହା ଆପଣଙ୍କର ଗୋଟିଏ ଡିଜିଜ୍ ରହିଛି ଥଲାସେମିଆ, ତାହା ବିଷୟରେ ଯେଉଁ ଆୱାରନେସ୍ ସୃଷ୍ଟି କରିବା, ତାଙ୍କୁ ଏନକରେଜ୍ କରିବା ପାଇଁ, ଯେଉଁ ପେସେଣ୍ଟସ୍ ମାନେ ରହିଛି ତାହା ପେସେଣ୍ଟମାନଙ୍କୁ ଏନକରେଜ୍ କରିବା ପାଇଁ ଏହାକୁ ପାଳନ କରାଯାଇଥାଏ।
ଓକେ, ନେକ୍ସଟ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହିଛି ମେ ମନ୍ଥର, ସବୁକୁ ଆମେ ରିଭିଜନ୍ କରିବା। 1 ମେ ଥିଲା ଆପଣଙ୍କର International Labours Day or May Day। ସେଇ 1 ମେ ଥିଲା ଆପଣଙ୍କର ମହାରାଷ୍ଟ୍ର ଡେ ବା ମହାରାଷ୍ଟ୍ର ଦିବସ ମଧ୍ୟ କୁହାଯାଉଛି। କେବେ ହେଇଥିଲା ଏହାର ଫର୍ମେସନ୍ ମହାରାଷ୍ଟ୍ରର? 1 ମେ 1960ରେ। ଗୁଜରାଟ ଡେ ମଧ୍ୟ ଆପଣଙ୍କର 1 ମେରେ ପାଳନ କରାଯାଉଛି। 1 ମେ 1960ରେ ଏହାର ଫର୍ମେସନ୍ ହେଇଥିଲା। 2 ମେ ଥିଲା ଆପଣଙ୍କର ୱାର୍ଲଡ ଟୁନା ଡେ, ଯେଉଁଟାକି ଆପଣଙ୍କର ଯେଉଁ ଟୁନା ଫିସ୍ ରହିଛି ତା ବିଷୟରେ ଆୱାରନେସ୍କୁ ଇନକ୍ରିଜ୍ କରିବା ଏହାର ମେନ୍ ଉଦ୍ଦେଶ୍ୟ ପାଳନ କରିବାର। 3 ମେ ଥିଲା ଆପଣଙ୍କର Press Freedom Day, World Laughter Day, ଯାହାକି ଆପଣଙ୍କର ୱାର୍ଲଡ ଲାଫ୍ଟର ଡେକୁ ପାଳନ କରାଯାଇଥାଏ ପ୍ରତିବର୍ଷ ମେ ମନ୍ଥର ଫାଷ୍ଟ ସଣ୍ଡେରେ ପାଳନ କରାଯାଇଥାଏ। 4 ମେ ଥିଲା ଆପଣଙ୍କର କୋଲ୍ ମିନର୍ସ ଡେ ଏବଂ ଆପଣଙ୍କର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଡେ। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। 5 ମେ ଥିଲା ଆପଣଙ୍କର ୱାର୍ଲଡ ଆସ୍ଥାମା ଡେ, ଯେଉଁଟା ଆପଣଙ୍କର ମେ ମନ୍ଥର first Tuesday every year ପାଳନ କରାଯାଇଥାଏ। 7 ମେ ଦେଖନ୍ତୁ ଆପଣଙ୍କର ୱାର୍ଲଡ ଆଥଲେଟିକ୍ସ ଡେ, ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ଏବଂ ବୁଦ୍ଧ ଜୟନ୍ତୀ ଅର୍ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଉଛି। ଏ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍କୁ ମଧ୍ୟ ନୋଟ୍ କରି ରଖନ୍ତୁ। ନେକ୍ସଟ ଦେଖିବା ଆମେ ଆଜି ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି ଆପଣଙ୍କୁ, Who has sung "Hum Haar Nahi Manenge" song? ଦେଖନ୍ତୁ, ଏ ଯେଉଁ "ହମ୍ ହାର ନାହିଁ ମାନେଙ୍ଗେ" ସଙ୍ଗଟି କିଏ ଲେଖିଛନ୍ତି, କିଏ ଗାଇଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, Who was appointed as the CRO of Yes Bank? CRO କ'ଣ? ଚିଫ୍ ରିସ୍କ ଅଫିସର ଆପଣଙ୍କର ହେଇଛନ୍ତି ନୀରଜ ଧାୱନ। ନେକ୍ସଟ, ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ ତାଙ୍କ ନାଁଟି କହିଦେଉଛି। ପ୍ରଥମେ କମେଣ୍ଟ କରିଥିଲେ ଦାମଲ ସୁମନ, ଦେନ୍ ସୁନୀଲ ଟୁଡୁ, ଦାମୋଦର ସେଠୀ, ସଞ୍ଜୟ କୁମାର ନାୟକ, ରାଜେନ୍ଦ୍ର ଟାଟୁ, ଶିବରାମ ନାହକ, ଭୂମିସତା ବେହେରା, ରାଜଲକ୍ଷ୍ମୀ ଦାସ, ଅନିମା ବାଗ, ପୀତାମ୍ବର ଜେନା, ସୂର୍ଯ୍ୟକାନ୍ତ ରାଉତରାୟ, ପ୍ରୀତି ରଞ୍ଜନ ସାହୁ, ବିଜୟ ରାଣା, ଧରଣୀଧର ମହାନ୍ତ, କୁନି ପାତ୍ର, କାର୍ତ୍ତିକ ମିନ୍। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲିର ଭିଡ଼ିଓରେ। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।